ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ବିଜୟନଗର ରାଜ୍ୟ ବିଷୟରେ ଜାଣିଥିଲେ। ଏ ଭିଡ଼ିଓରେ ଆମେ ବାହମନୀ ରାଜ୍ୟ ବିଷୟରେ ଜାଣିବା। ମହମ୍ମଦ ବିନ୍ ତୁଗଲକଙ୍କ ଶାସନ ସମୟରେ ଦାକ୍ଷିଣାତ୍ୟରେ କେତେକ ସାମନ୍ତ ସୁଲତାନ ବିରୁଦ୍ଧରେ ବିଦ୍ରୋହ କରି ଦୌଲତାବାଦ ଅଧିକାର କରିଥିଲେ। ସେମାନେ ସେମାନଙ୍କ ମଧ୍ୟରୁ ନାସିରୁଦ୍ଦିନ ଶାହଙ୍କୁ ରାଜା କରିଥିଲେ। ସେ ରାଜ୍ୟ ଚଳାଇବାକୁ ଅସମର୍ଥ ହେବାରୁ ରାଜପଦ ପରିତ୍ୟାଗ କରିଥିଲେ। ତାଙ୍କ ପରେ ସାମନ୍ତମାନେ ହାସନ ଗାଙ୍ଗୁଙ୍କୁ ରାଜ୍ୟ କରିବାର ନିଷ୍ପତ୍ତି ନେଇଥିଲେ। ହାସନ ଗାଙ୍ଗୁ ଅଗଷ୍ଟ 13, 1347 ଖ୍ରୀଷ୍ଟାବ୍ଦରେ ବାହମନୀ ରାଜ୍ୟ ଗଠନ କରିଥିଲେ। ଗୁଲବର୍ଗା ଏହାର ରାଜଧାନୀ ହୋଇଥିଲା। ପରେ ହାସନ ଗାଙ୍ଗୁ ବାହମନ ଶାହ ଉପାଧି ଧାରଣ କରି ବାହମନୀ ରାଜ୍ୟ ଶାସନ କରିଥିଲେ। ବାହମନୀ ରାଜ୍ୟ 180 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ହାସନ ଗାଙ୍ଗୁ ପର୍ସିଆ ରାଜାର ବାହମନଙ୍କ ବଂଶଧର ଥିଲା ବୋଲି କୁହାଯାଏ। ହାସନ ଗାଙ୍ଗୁ ଆବୁଲ ମୁଜାଫର ଆଲାଉଦ୍ଦିନ ବାହମନ ଶାହ ଉପାଧି ଧାରଣ କରିଥିଲେ। ହାସନ ଗାଙ୍ଗୁ ଜଣେ ଶକ୍ତିଶାଳୀ ରାଜା ଥିଲେ। କାଳକ୍ରମେ ତାଙ୍କ ରାଜ୍ୟରେ କୃଷ୍ଣ ନଦୀ ପର୍ଯ୍ୟନ୍ତ ଦାକ୍ଷିଣାତ୍ୟର ସମସ୍ତ ଉତ୍ତର ଭାଗ ମିଶିଯାଇଥିଲା। ସେ ତାଙ୍କ ରାଜ୍ୟର ଶାସନ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା ପାଇଁ ଏହାକୁ ଚାରି ଭାଗରେ ବିଭକ୍ତ କରିଥିଲେ। ପ୍ରତ୍ୟେକ ଭାଗକୁ ଜଣେ ଜଣେ ପ୍ରଶାସକଙ୍କ ଅଧୀନରେ ରଖିଥିଲେ। ବାହମନୀ ରାଜ୍ୟରେ 18 ଜଣ ରାଜା 180 ବର୍ଷ ଶାସନ କରିଥିଲେ। ଏହି ରାଜାମାନଙ୍କ ମଧ୍ୟରେ ଦ୍ୱିତୀୟ ଅହମ୍ମଦ ଶାହ ଶ୍ରେଷ୍ଠ ଥିଲେ। ସେ ଜ୍ଞାନୀ ଓ ବିଦ୍ୱାନୀ ଲୋକମାନଙ୍କର ପୃଷ୍ଠପୋଷକତା କରୁଥିଲେ। ସେ ଅନେକ ମସଜିଦ୍, ବିଦ୍ୟାଳୟ, ଡାକ୍ତରଖାନା ନିର୍ମାଣ କରିଥିଲେ। ତାଙ୍କ ସମୟରେ ଲୋକମାନେ ଶାନ୍ତିରେ ବସବାସ କରୁଥିଲେ। ମାମୁଦ ଶାହ ବାହମନୀ ରାଜ୍ୟର ଶେଷ ରାଜା ଥିଲେ। ତାଙ୍କ ମୃତ୍ୟୁ ପରେ ବାହମନୀ ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇ ବେରାର, ବିଦର, ଗୋଲକୋଣ୍ଡା, ଅହମ୍ମଦନଗର, ବିଜାପୁର ଆଦି ପାଞ୍ଚଟି ସ୍ୱାଧୀନ ମୁସଲମାନ ରାଜ୍ୟରେ ପରିଣତ ହୋଇଥିଲା। ବାହମନୀ ରାଜ୍ୟର ପତନ ପରେ ସେଠାରେ ମୁଣ୍ଡ ଟେକିଥିବା ପାଞ୍ଚଟି ରାଜ୍ୟର ରାଜାଙ୍କ ନାମ ହେଉଛି ବେରାରରେ ଇମଦାଦ ଶାହ, ଅହମ୍ମଦନଗରରେ ନିଜାମ ଅହମ୍ମଦ ଶାହ, ଗୋଲକୁଣ୍ଡାରେ କୁତୁବ ଶାହ, ବିଜାପୁରରେ ଆଦିଲ ଶାହ, ବିଦରରେ ବାରିଦ ଶାହ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।